ଜଣେ ବ୍ୟକ୍ତିଙ୍କୁ ବାସ୍ତବରେ ଈଶ୍ୱର ପରାୟଣ ବୋଲି, ଅର୍ଥାତ୍ ଗଡଲି ମେନ୍ କିମ୍ବା ଉମେନ୍ ବୋଲି କିପରି ଚିହ୍ନିବା? ଜଣେ ବାସ୍ତବିକ ଈଶ୍ୱର ପରାୟଣ ବ୍ୟକ୍ତିଙ୍କ ଲକ୍ଷଣ ସବୁ କିପରି ହେବା ଦରକାର? ପ୍ରଥମତଃ, ସେ ଜଣେ ନମ୍ର ଲୋକ ହୋଇଥିବେ। ଏହା ସବୁଠାରୁ ପ୍ରାଥମିକ ବିଷୟ ଅଟେ। ସେ ଅନ୍ୟକୁ ନିଜଠାରୁ ଅଧିକ ମହତ୍ଵ କରି ସମାନ ରୂପରେ ବ୍ୟବହାର କରିଥାନ୍ତି। ଯେପରି ଯୀଶୁ ମଧ୍ୟ ବ୍ୟଭିଚାରୀ, ପାପୀ ଅବା ଖରାପ ଲୋକମାନଙ୍କୁ ବ୍ୟବହାର କରୁଥିଲେ, ଠିକ୍ ସେହିପରି ସେ ଈଶ୍ୱର ପରାୟଣ ବ୍ୟକ୍ତିଙ୍କ ମନରେ, ତାଙ୍କ ବ୍ୟବହାରରେ ଅନ୍ୟ ପ୍ରତି ଅଧିକ ମହତ୍ଵ ଏବଂ ସମାନତା ଭାବ ଥିବା ଦରକାର। ଦ୍ୱିତୀୟତଃ, ଟଙ୍କା ପ୍ରତି କିପରି ତାହାଙ୍କର ଆଚରଣ ଅଛି? ଯେଉଁ ପ୍ରଚାରକ ଯଦି ଅଳ୍ପ ମଧ୍ୟ ଆପଣଙ୍କ ଟଙ୍କା ପ୍ରତି ଆଗ୍ରହ ଦେଖାନ୍ତି, ସେ ଈଶ୍ୱର ପରାୟଣ ନୁହନ୍ତି। ଯେକୌଣସି ଚର୍ଚ୍ଚ ଲୋକମାନଙ୍କ ଠାରୁ ଟଙ୍କା ସଂଗ୍ରହ କରିବାରେ ଯଦି ଅଧିକ ଇଚ୍ଛୁକ ଓ ଆଗ୍ରହ ପ୍ରକାଶ କରିଥାନ୍ତି, ତାହା ଏକ ଈଶ୍ୱର ପରାୟଣ ଚର୍ଚ୍ଚ ନୁହେଁ। ଜଣେ ବାସ୍ତବିକ ଈଶ୍ୱର ପରାୟଣ ବ୍ୟକ୍ତି ଟଙ୍କା ପ୍ରତି ଅଧିକ ଆଗ୍ରହ ଦେଖାନ୍ତି ନାହିଁ। ତୃତୀୟତଃ, କ'ଣ ସେ ପବିତ୍ରତା ବିଷୟ ଶିକ୍ଷା ଦିଅନ୍ତି ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିଜେ ପବିତ୍ରତାର ସହ ବାସ କରନ୍ତି କି? ଯଦି ସେ ବିବାହିତ, ସେ କିପରି ନିଜ ସ୍ତ୍ରୀଙ୍କ ସହିତ ଓ ପିଲାମାନଙ୍କ ସହିତ ବାସ କରନ୍ତି? ପ୍ରଭୁ ବିଷୟକ ଭୟକୁ ସମ୍ମୁଖରେ ରଖି ସେମାନଙ୍କର ପରିବାରର ଜୀବନଶୈଳୀ କିପରି ଅଟେ? କାହିଁକି ନା ନିଜର ପିତାମାତାଙ୍କ ବିଷୟରେ ଅନ୍ୟ ଅପେକ୍ଷା ପୁଅ ଝିଅ ଭଲ ଭାବେ ଜାଣିଥାନ୍ତି। ଯଦି ପୁଅ ଝିଅ ପରମେଶ୍ୱରଙ୍କୁ ଅନୁକରଣ କରୁନାହାନ୍ତି, ତାହେଲେ ହୋଇପାରେ ସେମାନଙ୍କ ଦୃଷ୍ଟିଗୋଚରରେ ଘରେ ପିତାମାତା ପ୍ରଭୁଙ୍କୁ ବାସ୍ତବରେ ଅନୁକରଣ କରନ୍ତି ନାହିଁ। ହଁ, ସେମାନେ ବଡ଼ ପ୍ରଚାରକ ହୋଇଥିବେ, ପ୍ରଚାରର ଦାନ ପାଇଥିବେ, ସେହି ସବୁ ଦ୍ୱିତୀୟ ବିଷୟ ଅଟେ। କାରଣ ଏପରି ଅନେକ ଈଶ୍ୱର ପରାୟଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ପ୍ରଚାର କରନ୍ତି ନାହିଁ, ମାତ୍ର ସେମାନେ ଠିକ୍ ଭାବରେ ଜୀବନଯାପନ କରନ୍ତି। ଏହିସବୁ ପ୍ରାଥମିକ ଚିହ୍ନ ସବୁ ଅଟେ। ଚତୁର୍ଥରେ, ଜଣେ ଈଶ୍ୱର ପରାୟଣ ବ୍ୟକ୍ତି ଏ ପ୍ରକାର ହୋଇଥିବେ, ଯିଏକି ଲୋକମାନଙ୍କୁ ପ୍ରେମ କରିଥାନ୍ତି, ଶତ୍ରୁକୁ ବି ପ୍ରେମ କରନ୍ତି, ନିଜ ଭାଇକୁ ମଧ୍ୟ ପ୍ରେମ କରନ୍ତି। ଯଦିଓ ସେ ଅନ୍ୟ ମଣ୍ଡଳୀର ଲୋକମାନଙ୍କ କଥାରେ ସହମତ ହୋଇ ନ ପାରନ୍ତି, କିନ୍ତୁ ସେମାନଙ୍କୁ ଠିକ୍ ରୂପେ ପ୍ରେମ କରନ୍ତି। ଏହିସବୁ ବିଷୟ ହେଉଛି ପ୍ରାଥମିକ ଚିହ୍ନ ସବୁ, ଯାହାକି ଏକ ବାସ୍ତବିକ ଈଶ୍ୱର ପରାୟଣ ବ୍ୟକ୍ତିଙ୍କ ଜୀବନରୁ ପରିଦର୍ଶିତ ହୋଇଥାଏ।